ଓଲିଉଡ଼ କଳି ଭିତରେ ସଲମାନ ଖାନଙ୍କ ଏଣ୍ଟ୍ରି। ପୁଣି ଥରେ ସଲମାନ ଖାନଙ୍କୁ ଟାଣି ଆଣିଲେ ବିବାଦ ଭିତରକୁ ବାବୁ ମନୋଜ ମିଶ୍ର।
ହେନୁ ଯଦି ଆସିକିରି ସଲମାନ ଖାନ ଗୀତଟେ ଗାଇବା ବେଲେ ସାରା ପୃଥିବୀ ଦେଖବା।
ଏଠି ହୀରାକୁଦ ଡ୍ୟାମ୍ ସହ ସଲମାନ ଖାନଙ୍କୁ ତୁଳନା କରୁଛି। ପାଠ ପଢ଼ି ଆସି ସିନେମା କରୁଛି ବୋଲି କହିଛି। ନିଜକୁ ଚାଲାକ ନୁହଁ, ଚତୁର ବୋଲି ଭାବୁଛି। ସବୁବେଳେ ପାଠ ପଢ଼ି ସିନେମା ଦୁନିଆରେ ପାଦ ଥୋଇଛି ବୋଲି କହୁଛି, ଯେମିତି ଅନ୍ୟ କୋଉ ଅଭିନେତା କେବେ କେଉଁଠି ପାଠ ପଢ଼ି ନାହାନ୍ତି। ସେ ଇତିହାସ ଅନ୍ତତଃ ପକ୍ଷେ ବାବୁ ମନୋଜ ମିଶ୍ର ଟିକେ ଦୋହରାଇବା କଥା, ନଚେତ୍ ଅଗାଧ ଜଳ ସଞ୍ଚରି ରହିତା ନଚ ଗର୍ବିତେ, ଏ ଉକ୍ତିକୁ ବି ଘୋଷି ମନେ ରଖିବା କଥା। ଅଗାଧ ଜଳରେ ରୋହି ଭାକୁର ରହିଲେ ମଧ୍ୟ କେବେ ଗର୍ବ କରନ୍ତି ନାହିଁ, କିନ୍ତୁ ଆଞ୍ଜୁଳେ ପାଣିରେ ଗୋଟେ କେରାଣ୍ଡି ମାଛ ଫଡ଼ଫଡ଼ ହେଇ ଡିଏଁ, ଯେମିତି ସେ ସବୁ କିଛି ଜାଣିଛି। ପ୍ରଥମେ ପ୍ରଥମେ ତୁମ କଥାକୁ ସମସ୍ତେ ବିଶ୍ୱାସ କଲେ। ସତରେ ତମେ ଓଡ଼ିଶାକୁ ବହୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛ।
ହେନୁ ଯଦି ଆସିକିରି ସଲମାନ ଖାନ ଗୀତଟେ ଗାଇବା ବେଲେ ସାରା ପୃଥିବୀ ଦେଖବା। ତାପରେ ସବ୍ ପଚରାବେ ଯେ ଏଇଟା କେନ୍ ଜାଗା ବୋଲେ ଦୁନିଆ ଜାନବା ଯେ ଏଇଟା ହୀରାକୁଦ ଡ୍ୟାମ୍ ବୋଲିକିରି। ସିମ୍ପଲ୍ କଥାଟେ।
ଓଡ଼ିଶା ସିନେମାକୁ ଜାତୀୟ ନୁହଁ, ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ପ୍ରଚେଷ୍ଟା କରୁଛ, କାରଣ ତୁମେ ପରା ପାଠ ପଢ଼ିଛ। କିନ୍ତୁ ଯେତେବେଳେ ସୋସିଆଲ ମିଡିଆରେ ଏ ଉକ୍ତିଟି ଭାଇରାଲ ହେଉଛି, ସତରେ ଓଡ଼ିଆ ହିସାବରେ ପ୍ରତିଟି ଓଡ଼ିଆଙ୍କୁ ବେଶ ବାଧୁଛି। ତୁମେ କହୁଛ, ଯଦି ସଲମାନ ଖାନ ଆସି ହୀରାକୁଦରେ ଗୀତ ଗାଆନ୍ତି, ତେବେ ହୀରାକୁଦକୁ ଲୋକ ଜାଣନ୍ତେ। ବାବୁ ମନୋଜ ମିଶ୍ର, ଏବେ ସମସ୍ତେ ଆପଣଙ୍କୁ ପଚାରୁଛନ୍ତି, ଆପଣ ଜାଣିଛନ୍ତି ଭାରତର ସବୁଠାରୁ ବୃହତ୍ତମ ଡ୍ୟାମର ନାମ କ'ଣ? ଆପଣ ଜାଣିଛନ୍ତି ଏସିଆର ସବୁଠାରୁ ବୃହତ୍ତମ ଡ୍ୟାମର ନାମ କ'ଣ? ଆପଣ ଜାଣିଛନ୍ତି ବିଶ୍ୱର ସବୁଠାରୁ ବୃହତ୍ତମ ଡ୍ୟାମର ନାମ କ'ଣ? ଆପଣ ଯେଉଁ ଡ୍ୟାମର କଥା କହୁଛନ୍ତି, ସେଇ ଡ୍ୟାମର ନାଁକୁ କେବେ ୱିକିପିଡ଼ିଆରେ ମାରିକି ସର୍ଚ୍ଚ କରିଛନ୍ତି? ଅନ୍ତତଃ ପକ୍ଷେ ଯଦି ଆପଣ ଏକଥା କରିଥାନ୍ତେ, ଏଭଳି ଏକ ବଡ଼ ଷ୍ଟେଟମେଣ୍ଟ ଦେଇନଥାନ୍ତେ। ଆପଣ ଜାଣିଛନ୍ତି ଏହି ଡ୍ୟାମ୍ ପାଇଁ କୃଷି ଜଳସେଚନରେ କେତେ ସାହାଯ୍ୟ କରେ? ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ବିଦ୍ୟୁତ ଉତ୍ପାଦନକୁ ଦୃଷ୍ଟିରେ ରଖି ଏ ବନ୍ଧ କାର୍ଯ୍ୟକାରୀ ହୋଇଥିଲା। ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1957 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଆପଣ ଜାଣିଛନ୍ତି ଏହାର ବର୍ଗଫୁଟ କେତେ? ଆପଣ ଜାଣିଛନ୍ତି ହୀରାକୁଦ ଜଳଭଣ୍ଡାରର କ୍ଷମତା କେତେ ଘନ ମିଟର? ମହାନଦୀ କୂଳରେ ସମ୍ବଲପୁରରୁ ମାତ୍ର 15 କିଲୋମିଟର ଦୂରରେ ଅବସ୍ଥିତ ବିଶ୍ୱର ସବୁଠାରୁ ବଡ଼ ମାଟି ବନ୍ଧ ତିଆରି ହୋଇଥିଲା, ଯାହାର ନାଁ ହେଉଛି ହୀରାକୁଦ। ଆଉ ଏହା ସହ ଅନ୍ତତଃ ପକ୍ଷେ ଆପଣ ଜାଣି ରଖିବା ଉଚିତ ଯେ ହୀରାକୁଦର କ୍ଷେତ୍ରଫଳ ଯେତିକି, ଦିଟା ଶ୍ରୀଲଙ୍କାକୁ ମିଶେଇଲେ ତାହାର କ୍ଷେତ୍ରଫଳ ଠାରୁ ଅଧିକ ହେବ। ଆପଣ ଜାଣି ରଖିବା ଉଚିତ, ହୀରାକୁଦ ନଦୀବନ୍ଧରେ ଯେତିକି ମାଟି, ସିମେଣ୍ଟ, କଂକ୍ରିଟ ସାମଗ୍ରୀ ବ୍ୟବହାର କରାଯାଇଛି, ସେ ସାମଗ୍ରୀରେ କାଶ୍ମୀର ଠାରୁ କନ୍ୟାକୁମାରୀ ଏବଂ ପଞ୍ଜାବ ଠାରୁ ଆସାମ ଯାଏ 8 ମିଟର ଓସାର ରାସ୍ତା ବି ତିଆରି ହୋଇପାରିବ। ଆଉ ଆପଣ କହୁଛନ୍ତି ହୀରାକୁଦର ପରିଚୟ ସଲମାନ ଖାନଙ୍କ ଠାରୁ ମିଳିବ। ଆପଣ ତ ଏତେ ପାଠ ପଢ଼ିଛନ୍ତି, ଆପଣ ତ ନାମୀ ଦାମୀ କଳାକାର, ଆପଣ ତ ବଲିଉଡରେ କାମ କରିଛନ୍ତି। ଯଦି କେବେ ସଲମାନ ଖାନଙ୍କ ସହିତ ଆପଣଙ୍କର ଭେଟ ହୁଏ, ତେବେ ପଚାରିବେ, ସଲମାନ ଖାନ ସାର୍, ଆପଣ ହୀରାକୁଦକୁ ଜାଣିଛନ୍ତି ନା ନାହିଁ? ଅନ୍ତତଃ ପକ୍ଷେ ସେ କହିବେ, ହଁ, ମୁଁ ଜାଣିଛି, ହଁ, ମୁଁ ଇତିହାସ ବହିରେ ପଢ଼ିଛି। ଆଉ ଏହା ହିଁ କହିବେ, ହଁ, ମୋ ଜନ୍ମ ହେବା ପୂର୍ବରୁ ଏ ବନ୍ଧ ତିଆରି ହୋଇଛି, ଏ ବନ୍ଧ ଏକ ଇତିହାସ। ଆଉ ଏ ବନ୍ଧକୁ ନେଇ ଆରବିଆଇ ଏକ 100 ଟଙ୍କିଆ ନୋଟ ଛାପିଥିଲା 1967 ମସିହାରେ। ଆଉ ଆରବିଆଇ ତରଫରୁ ଯେଉଁ 100 ଟଙ୍କିଆ ନୋଟ ଛପା ହୋଇଥିଲା, ସେଥିରେ ଏହି ହୀରାକୁଦ ଡ୍ୟାମର ଫଟୋ ଥିଲା। ହୁଏତ ସେ 100 ଟଙ୍କିଆକୁ ବି ମୁଁ ନ ଦେଖିଥାଇପାରେ। ତେବେ ସବୁ ଭିତରେ ସମସ୍ତେ ଚୁପ୍ ରହି ଏ କଳିକୁ ବନ୍ଦ କରିବା ପାଇଁ, ଏ କଳିରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ, ଶେଷରେ ଏ କଳିରେ ଅଙ୍କୁଶ ଲଗାଇବା ପାଇଁ ସମସ୍ତେ ହାତ ଯୋଡ଼ି ନେହୁରା ହେଉଛନ୍ତି। ଘର କଥା ଘରେ ରହୁ, ପଦାକୁ ନ ବାହାରୁ। ସମସ୍ତେ ମିଶି ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଚିନ୍ତା କର, କାରଣ ଓଡ଼ିଆ ସିନେମା ପାଇଁ ଏକ ସୁବର୍ଣ୍ଣ ସମୟ ଫେରିଛି। Bureau report, Odisha Bhaskar.